ପିଆଜରେ ପର୍ଯ୍ୟାପ୍ତ ମିନେରାଲ୍ସ ଏବଂ ଭିଟାମିନ୍ ରହିଛି, କିନ୍ତୁ ଏହାକୁ ଅଧିକ ଖାଇଲେ ମଧ୍ୟ କ୍ଷତିକାରକ ହୋଇପାରେ। ମାତ୍ରାଧିକ ପିଆଜ ଖାଇଲେ ଶରୀର ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। କଞ୍ଚା ପିଆଜରେ ଗନ୍ଧକ ଆଧାରିତ ତତ୍ତ୍ୱ ରହିଥାଏ, ତେଣୁ ଏହା ଖାଇଲେ ପାଟିରୁ ବହୁ ସମୟ ପର୍ଯ୍ୟନ୍ତ ଦୁର୍ଗନ୍ଧ ବାହାରେ। ପିଆଜରେ ଥିବା ଏହି ତତ୍ତ୍ୱ ଶରୀରକୁ ଯାଇ ଥାଇଓସାଇନେଟ୍ ହୋଇଯାଆନ୍ତି। ଏହି ଥାଇରଏଡ୍ ଗ୍ରନ୍ଥିର କାର୍ଯ୍ୟକ୍ଷମତାକୁ ପ୍ରଭାବିତ କରେ। ତେଣୁ ମାତ୍ରାଧିକ ପିଆଜ ସବୁବେଳେ ଖାଇବା ଗଳଗଣ୍ଡର କାରଣ ହୁଏ। କେହି କେହି ଦିନକୁ 500 ଗ୍ରାମରୁ ଅଧିକ ପିଆଜ ଖାଇଥାନ୍ତି, ଯାହାକି ଏନିମିଆ ହେବାର ଆଶଙ୍କା ବଢ଼ାଏ। ଯେଉଁମାନଙ୍କର ଚର୍ମ ସମ୍ବେଦନଶୀଳ, ସେମାନଙ୍କଠାରେ ପିଆଜ ଖାଇଲେ ଆଲର୍ଜି ଯଥା ଫୋଟକା ସୃଷ୍ଟି ହେବା, ଫୁଲିଯିବା ଏବଂ ବହୁବାର ଶ୍ୱାସକ୍ରିୟା ସମସ୍ୟା ଆଦି ହୋଇପାରେ। ଅଧିକ ପିଆଜ ଖାଇଲେ ଗ୍ୟାଷ୍ଟ୍ରିକ୍ ହେବାର ମଧ୍ୟ ଆଶଙ୍କା ରହିଥାଏ। ବହୁ ଲୋକଙ୍କଠାରେ ପିଆଜର କ୍ଷତିକାରକ ପ୍ରତିକ୍ରିୟା ଭାବେ ଏସିଡିଟି ହୋଇ ପେଟ ଜଳାପୋଡ଼ା କରିଥାଏ। ଔଷଧ ଖାଇବା ସମୟରେ ପିଆଜ ଖାଉଥିଲେ ଏହା ଔଷଧକୁ ମଧ୍ୟ ପ୍ରଭାବିତ କରିଥାଏ। Bureau report, Dinalipi live.